କିଏ ହେବ ପ୍ରକୃତ ବନ୍ଧୁ?
ଗୋଟିଏ ଜଙ୍ଗଲ ଭିତରେ ଶକ୍ତିଶାଳୀ ସିଂହଟିଏ ରହୁଥିଲା। ଦିନେ ଗୋଟିଏ ବିଲୁଆ ତା ପାଖରେ ଜୁଟି ତା ଆଗରେ ଚୁଗୁଲିଆମି କଲା। ବିଲୁଆର ଚୁଗୁଲିଆମିରେ ଖୁସି ହୋଇ ସିଂହ ତାକୁ ବନ୍ଧୁ ଭାବରେ ଗ୍ରହଣ କଲା। ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଏତେ ନିବିଡ଼ ଥିଲା ଯେ ସେମାନଙ୍କ ଭିତରେ ପାଣି ଗଳିଲା ନାହିଁ। ଦିନେ ଗୋଟିଏ ମସ୍ତବଡ଼ ହାତୀ ଜଙ୍ଗଲକୁ ଆସିଲା। ସେହି ଜଙ୍ଗଲରେ କୌଣସି ହାତୀ ନଥିଲେ। ହାତୀର ଆକାର ଦେଖି ସିଂହ ବି ଡରିଗଲା। ହାତୀ ସହିତ ଶତ୍ରୁତା କଲେ ବିପଦ ହେବ ଜାଣି ସିଂହ ତା ସହିତ ବନ୍ଧୁତାର ହାତ ବଢ଼ାଇଲା। ହାତୀ ରାଜି ହେଇଗଲା। ତିନିହେଁ ବନ୍ଧୁ ଭାବରେ ରହିଲେ। ଦିନେ ସେମାନେ ଗୋଟିଏ ସମ୍ବର ଦେଖିଲେ। ସମ୍ବର ସହିତ ବନ୍ଧୁତା କରିବା ସକାଶେ ବିଲୁଆ ସିଂହକୁ ପ୍ରସ୍ତାବ ଦେଲା। ସିଂହ ଥିଲା ସରଳ, ସେ ରାଜି ହୋଇଗଲା। ସେମାନଙ୍କ ପ୍ରସ୍ତାବ ଶୁଣି ସମ୍ବର କହିଲା ଯେ ସେ ତା ମାଆକୁ ପଚାରିକି କୌଣସି ନିଷ୍ପତ୍ତି ନେବ। ସେଦିନ ସନ୍ଧ୍ୟାରେ ସେ ତା ମାଆକୁ ଏ ବାବଦରେ ସବୁ ପଚାରିଲା। ସମ୍ବରର ମା କହିଲା, ସେମାନଙ୍କ ବନ୍ଧୁତା ସ୍ୱାର୍ଥ ଉପରେ ପର୍ଯ୍ୟବେସିତ। ସିଂହର ଶିକାରରୁ ଭାଗ ପାଇବ ବୋଲି ବିଲୁଆ ତାର ବନ୍ଧୁ ହୋଇଛି। ହାତୀକୁ ଭୟ କରି ସିଂହ ତାର ବନ୍ଧୁ ହୋଇଛି। ତେଣୁ ତୁ ସେମାନଙ୍କ ସହିତ ମିଶିବା ଅନୁଚିତ। ତେବେ ସେମାନଙ୍କ ଭିତରେ ଜଣେ ମାତ୍ର ବିବେକୀ ଅଛି, ସେ ହେଲା ହାତୀ। ତେଣୁ ତୁ ଥରେ ମିଶିବାର ପ୍ରୟାସ କରିପାରୁ। ଚାରିଜଣ ବନ୍ଧୁ ହୋଇଗଲେ। ସିଂହର ଭୟରେ ସମ୍ବରକୁ କେହି କିଛି କହିଲେ ନାହିଁ। ସମ୍ବର ଖାଇ ପିଇକି ମୋଟା ହେଇଗଲା। ଦିନେ କିଛି ଶିକାର ନ ମିଳିବାରୁ ଧୂର୍ତ୍ତ ବିଲୁଆ ପ୍ରସ୍ତାବ ଦେଲା ଯେ ସମ୍ବରକୁ ମାରି ଖାଇବାକୁ। ସିଂହ ରାଜି ହେଇଗଲା, କିନ୍ତୁ ପ୍ରତିବାଦ କଲା ହାତୀ। ସେ କହିଲା, ବନ୍ଧୁତା କରି ବନ୍ଧୁଦ୍ରୋହୀ ହେଲେ ଅପଯଶ କାଳ କାଳ ଧରି ରହିଯିବ। ତାପରେ ସେ ସମ୍ବରକୁ କହିଲା, ଏଇ ଗୋଠ ଛାଡ଼ି ଚାଲିଯାଅ। ସମ୍ବର ପ୍ରାଣ ବଞ୍ଚାଇ ମା ପାଖରେ ପହଞ୍ଚିଲା। ମା କହିଲା, କେବଳ ହାତୀ ଥିଲା ବୋଲି ମୁଁ ତୋତେ ବନ୍ଧୁତା ସକାଶେ ଥରେ ପ୍ରୟାସ କରିବାକୁ କହିଥିଲି। ତେଣୁ ତୁ ନିଜ ଅନୁଭୂତିରୁ କିଛି ଶିଖିପାରିବୁ। ଏଥର ଜାଣ ଯେ ସଦାବେଳେ ନିଜ ସମଲକ୍ଷଣଙ୍କ ସହିତ ବନ୍ଧୁତା କରିବୁ। ଅନ୍ୟ ଲକ୍ଷଣର ବିବେକୀ ବନ୍ଧୁ ଖୋଜି ମିଶିବୁ। ତା ନହେଲେ ବନ୍ଧୁ ଲୋଡ଼ା ନାହିଁ, ବରଂ ଏକୁଟିଆ ରହିଯିବୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।